ଯୁବ କେନ୍ଦ୍ର ତରଫରୁ କରୋନା ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଭାରତ ସରକାରଙ୍କ ଖେଳ ଓ ଯୁବ ବ୍ୟାପାର ବିଭାଗ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ତରଫରୁ କରୋନା ମହାମାରୀ ସମୟରେ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ଅଧୀନସ୍ଥ ଭାଲିଆଡାଳ ଗ୍ରାମରେ 21 ତାରିଖ ସୋମବାର ଦିନ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ତେଲକୋଇ ବ୍ଲକର ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଓ ସଂଘମିତ୍ରା ପାତ୍ର ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଏହି କାର୍ଯ୍ୟକ୍ରମ କରିଥିଲେ। ମାସ୍କର ବ୍ୟବହାର ଏବଂ ସାମାଜିକ ଦୂରତା ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇଥିଲେ। ସାନିଟାଇଜରର ବ୍ୟବହାର ବିଷୟରେ ବୁଝାଇବା ସହିତ ଗ୍ରାମର ବୃଦ୍ଧ ଲୋକମାନଙ୍କୁ ସାନିଟାଇଜର ବଣ୍ଟନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କରୋନାରୁ ଦୂରରେ ରହିବା ଏବଂ ଏହାକୁ କିପରି ରୋକାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ତାହା ସହିତ ଗ୍ରାମକୁ ସଫା ରଖିବା ସହିତ ଗଛ ଲଗାଇ ପରିବେଶକୁ ରକ୍ଷା କରିବାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ବିଦ୍ୟାଭାରତୀ ଯୁବକ ସଂଘର ସଭାପତି ମନୋଜ ମହାନ୍ତ, ସମ୍ପାଦକ ଧରଣୀ ମହାନ୍ତ ଏବଂ ଯୁବକ ସଂଘର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଲକୋଇରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।